ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ କନ୍ତିମିଲ ପଞ୍ଚାୟତ ଗୁହିରା ରଗୁଡ଼ିଠାରେ ବର୍ଷ ବର୍ଷ ଧରି ସପ୍ତାଙ୍ଗ ବ୍ରତ ପାଳିତ ହୋଇଥାଏ। ଏହି ଅବସରରେ ଦୂର ଦୂରାନ୍ତରୁ ବ୍ରତଧାରୀମାନେ ବହୁ ସଂଖ୍ୟାରେ ଯୋଗଦେଇ ସେଠାରେ ବ୍ରତ ପାଳନ କରୁଛନ୍ତି। ଏଠାରେ ପ୍ରତିଦିନ ବ୍ରତଧାରୀଙ୍କ ବ୍ୟତୀତ 5000ରୁ ଅଧିକ ଶ୍ରଦ୍ଧାଳୁ ଯୋଗ ଦେଉଛନ୍ତି। ଏହି ବ୍ରତ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଷଷ୍ଠୀ ତିଥିଠାରୁ 7 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ପୂଜକ ପବିତ୍ର ମୋହନ ନାଥ ପ୍ରତ୍ୟହ ପୂଜାର୍ଚ୍ଚନା କରି ମଙ୍ଗଳ ଆଳତୀ କରିଥାନ୍ତି। ସୂର୍ଯ୍ୟ ପୂଜା ପରେ ପ୍ରତିଦିନ ଅନ୍ନ ପ୍ରସାଦ ଲାଗି କରାଯାଏ। ବାବାଙ୍କର ବହୁ ମାହାତ୍ମ୍ୟ ଥିବାରୁ ମାନସିକଧାରୀଙ୍କ ମନସ୍କାମନା ପୂରଣ ଯୋଗୁଁ ବର୍ଷକୁ ବର୍ଷ ମାନସିକଧାରୀଙ୍କ ସଂଖ୍ୟା ବଢ଼ିବାରେ ଲାଗୁଛି। ତେବେ ମନ୍ଦିରର ସମସ୍ୟା ସମ୍ପର୍କରେ କହିଛନ୍ତି ସଭାପତି ମଧୁସୂଦନ ଦେହୁରୀ, ସମ୍ପାଦକ ଦିଲ୍ଲୀପ ନାୟକ।
ଏଠି ଗମନାଗମନର ଟିକେ ଅସୁବିଧା ଅଛି ଏବଂ ଏଠି ପ୍ରାୟ ପ୍ରତିଦିନ ପ୍ରାୟ 1000 2000 ଲୋକ ପ୍ରାୟ ଜମା ହେଉଛନ୍ତି ଏବଂ ଭକ୍ତମାନେ ଜମା ହେଉଛନ୍ତି। ତାଙ୍କ ପାଇଁ ଗୋଟେ ଲାଟ୍ରିନ୍ର ସୁବିଧା ନାହିଁ ଏବଂ ଏଠି ଆଉ କିଛି ଅସୁବିଧା ରହୁଛି, ଯେଉଁଟାକି ବାଉଣ୍ଡ୍ରି ବି ନାହିଁ। ଏଠି ଲୋକମାନେ ଏଠି ସୁରକ୍ଷିତ ଭାବରେ ରହିବା ପାଇଁ କୌଣସି ଘରର ସୁବିଧା ମଧ୍ୟ ନାହିଁ। ଏଇସବୁ ଅସୁବିଧା ଟିକେ ରହୁଛି ଏଇଟା ଆଜ୍ଞା। ଏଥିପାଇଁ ଆମେ SDO କିଛି କହିଛୁ, MLAଙ୍କୁ ମଧ୍ୟ କିଛି କହିଥିଲୁ, କିନ୍ତୁ ସେ ଗୁରୁତ୍ୱ ଦେଉନାହାନ୍ତି।
ଆମର ଗମନାଗମନ ସୁବିଧା ଟିକେ ନାହିଁ, ଜଳର ସୁବିଧା ନାହିଁ, ବା ଏ ଯେଉଁ ଏତେ ଲୋକ ସମାଗମ ହେଉଛନ୍ତି, ଏଠି ପାଇଖାନା ଆମର ନିହାତି ଗୋଟେ ଦୁଇଟା ଆବଶ୍ୟକ। ମୁଖ୍ୟତଃ ପାଣିର ବି ବହୁତ ଅସୁବିଧା ହେଉଛି ଆଉ ଲୋକମାନେ ରହିବା ପାଇଁ ପ୍ରାୟ ଟୁଙ୍ଗି କରି ରହୁଛନ୍ତି। କିଛି ଘର ମଧ୍ୟ ଟିକେ ଆବଶ୍ୟକ।
ଏହା ସହ ସମସ୍ୟାର ସମାଧାନ ନିମନ୍ତେ ସରକାର ଓ ପ୍ରଶାସନର ଦୃଷ୍ଟି ଆକର୍ଷଣ ମଧ୍ୟ ଆଶା ରଖିଛନ୍ତି। ହିନ୍ଦୋଲୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, NNS Odia.